ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକ୍ ଡାଲବ ଛକ କଲ୍ୟାଣ ମଣ୍ଡପଠାରେ ନୂଆଖାଇ ଭେଟଘାଟ ମହାନଏଦ୍ ସାହିତ୍ୟ କୁଟୁମ୍ ଧଜାବନ୍ଧା ଡାଲବ୍ ଛକରେ କବିମାନଙ୍କର ଜୁହାର ଭେଟ ଆଉ କବିତା ପଠନ ହୋଇଯାଇଅଛି। ଏହି ସଭାରେ ଉପସ୍ଥିତ ହୋଇଥିଲେ ବହୁ କବି, ସମାଜସେବୀ, କବିତା ଶ୍ରୋତାମାନେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅରକ୍ଷିତ ମିଶ୍ର, ମହାନଏଦ୍ ସାହିତ୍ୟ କୁଟୁମର ସଭାପତି ପ୍ରହ୍ଲାଦ ସେଠ, ସମ୍ପାଦକ ଆଶିଷ ସାହୁ, ଦେବାର୍ଚ୍ଚନ୍ ଭୁଏ, ପ୍ରମୋଦ ଦାସ, ଦୀନବନ୍ଧୁ ପ୍ରଧାନ, ଦୁର୍ଯ୍ୟୋଧନ ଛୁରିଆ, ସୁବାସ ମାଝୀ, ଅରକ୍ଷିତ ମିଶ୍ର, କିଶୋର ଚନ୍ଦ୍ର ବାଗ, ଚିନ୍ତାମଣି ମହାଲିଙ୍ଗ, ସାନନ୍ଦ ଦଣ୍ଡସେନା, ନୂଆପଡ଼ା ଜିଲ୍ଲା କୋମନ ବ୍ଲକରୁ ଦୀପକ ଦାସ ଓ ବହୁ ସଂଖ୍ୟାରେ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ହୋଇଥିଲେ। ନୂଆଖାଇ ଜୁହାର ଭେଟଘାଟ ହୋଇ ଅତି ସୁନ୍ଦର ଭାବରେ କବି କବିତା ପଠନ କରିଥିଲେ।
ନୂଆଖାଇ ମୁଇଁ ଜୁହାର କରୁଛେଁ। ଆଜିର ଆମେ ମହାନଏଦ୍ ସାହିତ୍ୟ କୁଟୁମ୍ବ ତରଫନୁ ଆଜି ନୂଆଖାଇ ଭେଟଘାଟଟା ଆମେ କରୁଛୁଁ। ଆଉ ମା ସମଲେଇ ଆଉ କୋଶଲ ମାକେ ମୁଇଁ ଇ ଭେଟଘାଟ ତରଫନୁ ମୁଇଁ ଭାବ ସରସର ନୂଆଖାଇ ଜୁହାରଟେ ଜଣାଉଛେଁ।
ନୂଆଖାଇ ମଧ୍ୟ ଜୁହାରେ। ଆଜକା ଆମେ ମହାନଏଦ୍ ସାହିତ୍ୟ କୁଟୁମ୍ବର ନୂଆଖାଇ ଭେଟଘାଟ ଆମ ଡାଲବ୍ ଧଜାବନ୍ଧା ଛକନୁ ଏଟା ଆୟୋଜନ କରିଛୁଁ। ନୂଆଖାଇ କହର ତ ସବୁଆଡ଼େ ମହକି ଯାଉଛେ, ତ ଇ ମହାନଏଦ୍ କେ ବି ଆଜକା ମହାନଏଦ୍ କୁଟୁମ୍ବ କେ ବି ସେ ନୂଆଖାଇ କହରଟା ମହକେଇ ଦେଇଛେ। ତ ମୁଇଁ ଇ ମହାନଏଦ୍ ସାହିତ୍ୟ କୁଟୁମ୍ବ ଆଡ଼ୁ ମା ସମଲେଇ ଠାନେ ଗୁହାରି କରୁଛେଁ ଯେ ସମକିରର୍ ପେଟ୍ ପୁରି ଥାଉ। ନୂଆଖାଇ ଇ ପରବ ଉଧେଁ ମୁଇଁ ମା ସମଲେଇ ଠାନେ ଆର୍ ଥରେ ମୁଡ଼ିଆ ମାରୁଛେଁ ଯେ କିହେ ଆମର୍ ସଂସାରନୁ ଭୁକେ ନାଇଁ ରହୁ। ଧନ୍ୟବାଦ, ଜୁହାର।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।